ଆମେରିକା ଓ ଇରାନ ଭିତରେ ବଢ଼ିବାରେ ଲାଗିଛି ଯୁଦ୍ଧ ଆଶଙ୍କା। ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେରିକା ଆକ୍ରମଣକୁ ପ୍ରତିହତ କରିବାକୁ ପ୍ରସ୍ତୁତି ଚଲାଇଛି ଇରାନ। ଇରାନରେ ଚାଲିଥିବା ଆନ୍ଦୋଳନ ବି ଭୟଙ୍କର ରୂପ ଧାରଣ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଆକ୍ରମଣ କରିବା ଆଶଙ୍କା ବଢ଼ିଛି। ଇରାନର ବିକ୍ଷୋଭକାରୀଙ୍କୁ ତୁରନ୍ତ ସହାୟତା ମିଳିବ ବୋଲି ଟ୍ରମ୍ପ ଘୋଷଣା କରି ଆନ୍ଦୋଳନ ଜାରି ରଖିବାକୁ କହିଛନ୍ତି। ଇରାନରେ ଆନ୍ଦୋଳନକାରୀଙ୍କ ଉପରେ ଦମନ ଚାଲିଥିବା ଯାଏଁ କୌଣସି ଆଲୋଚନା କରିବେ ନାହିଁ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ତେଣୁ ଟ୍ରମ୍ପ ଇରାନ ପ୍ରସଙ୍ଗରେ ସିଧାସଳଖ ହସ୍ତକ୍ଷେପ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏପଟେ ହିଂସାତ୍ମକ ଆନ୍ଦୋଳନରେ 3500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ନିର୍ଦ୍ଦେଶରେ ସରକାରୀ ବାହିନୀ ବିକ୍ଷୋଭକାରୀଙ୍କ ଉପରେ ଗୁଳିମାଡ଼ କରିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିଯାଇଛି। ତେଣୁ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଆହୁରି ବଢ଼ିଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ରୁଷ, ଇରାନ ସମେତ 75ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା କରାଯାଇଛି। ବିଶ୍ୱର 75ଟି ଦେଶର ଭିସା ପ୍ରକ୍ରିୟାକରଣ ଉପରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରୋକ ଲଗାଇ ଦେଇଛନ୍ତି ଟ୍ରମ୍ପ। ଆମେରିକା କହିଛି, ଏ ନିଷ୍ପତ୍ତି ସେହି ଭିସା ଆବେଦନ ଉପରେ ଲଗାମ ଲଗାଇବାକୁ ନିଆଯାଇଛି, ଯାହା ଆଗକୁ ଆମେରିକା ଉପରେ ଆର୍ଥିକ ବୋଝ ପାଲଟି ପାରନ୍ତି। ନୂଆ ସ୍କ୍ରିନିଂ ପ୍ରକ୍ରିୟା ପୂରା ହେବା ଯାଏଁ ଏ କଟକଣା ବଳବତ୍ତର ରହିବ। ଏଥିସହ ଆମେରିକୀୟ ଦୂତାବାସଗୁଡ଼ିକୁ ଭିସା ଆବେଦନ ପ୍ରତ୍ୟାଖ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାର ବୈଦେଶିକ ବିଭାଗ ଏବେ ଭିସା ଯାଞ୍ଚ ଏବଂ ଯାଞ୍ଚ ପ୍ରକ୍ରିୟାର ପୁନଃ ମୂଲ୍ୟାୟନ କରିବ ବୋଲି ଜଣାପଡ଼ିଛି। ଆମେରିକା 75ଟି ଦେଶର ଆବେଦନକାରୀଙ୍କ ପାଇଁ ଭିସା ପ୍ରକ୍ରିୟାକରଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା ନିଷିଦ୍ଧ ଦେଶଗୁଡ଼ିକ ଭିତରେ ଇରାନ, ରୁଷ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଭୁଟାନ, ଇରାକ, ନାଇଜେରିଆ ଏବଂ ବ୍ରାଜିଲ ମଧ୍ୟ ଅନ୍ତର୍ଭୁକ୍ତ। ଏହି ପ୍ରତିବନ୍ଧକଗୁଡ଼ିକ ଜାନୁଆରୀ 21ରୁ କାର୍ଯ୍ୟକାରୀ ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ। ତେବେ ଆମେରିକା ପ୍ରତିବନ୍ଧକ ଲଗାଇଥିବା 75ଟି ଦେଶ ମଧ୍ୟରେ ଭାରତର ନାଁ କିନ୍ତୁ ନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଏବେ ଯେକୌଣସି ସମୟରେ ଆମେରିକା ଆକ୍ରମଣ କରିପାରେ ବୋଲି ଆଶଙ୍କା ବଢ଼ିବାରେ ଲାଗିଛି। ଏପଟେ ଇରାନର ବିକ୍ଷୋଭକାରୀଙ୍କୁ ମଧ୍ୟ ସହାୟତା ମିଳିବ ବୋଲି ଟ୍ରମ୍ପ ଯେଉଁ ଘୋଷଣା କରିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ନ ଯୁଦ୍ଧର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।